ଯୋଗୀ ଶ୍ରୀ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମ ଦର୍ଶନ ଭାରତବର୍ଷରୁ ବିଦେଶ ପର୍ଯ୍ୟନ୍ତ ଲମ୍ବି ଯାଇଛି। ମଣିଷକୁ ଅତିମାନସ ଶକ୍ତିର ଅଧିକାରୀ କରାଇ ଦେଶ ଜାତିର ବିକାଶ କରିବା ଥିଲା ତାଙ୍କ ଦର୍ଶନର ମୌଳିକ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଗଢ଼ି ଉଠିଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏ ନିକଟରେ ଭୁବନେଶ୍ୱରର ରସୁଲଗଡ଼ ପାଣ୍ଡରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ନଗର ପରିସରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ 24ତମ ପାଠଚକ୍ର। ଏହି ମହନୀୟ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ବକ୍ତାମାନେ ଶ୍ରୀ ଅରବିନ୍ଦଙ୍କ ପ୍ରଦତ୍ତ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
ଶିକ୍ଷା ମଣିଷକୁ ସଂସ୍କୃତି ସମ୍ପନ୍ନ କରେ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଜୀବନର ସର୍ବବିଧ ଦିଗକୁ ଆଲୋଚନା କରାଯାଏ ଏବଂ ସମୃଦ୍ଧ କରାଯାଏ। ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଏ ଚାରୋଟି ଯାକ ଶିକ୍ଷାର ସମାହାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଦିଆଯାଏ। ଶାରୀରିକ ଶିକ୍ଷା ଭାବରେ କ୍ରୀଡ଼ା କସରତ ଅଛି, ଏଠି ଖେଳକୁଦ ଅଛି, ତା ସହିତ ପ୍ରାଣିକ ଶିକ୍ଷା ଭାବରେ ଏଠି ଗୀତ ଅଛି, ନାଚ ଅଛି, ଅଭିନୟ ଅଛି ଏବଂ ମାନସିକ ଶିକ୍ଷା ଭାବରେ ମଧ୍ୟ ଏଠି ପାଠପଢ଼ା ଠିକ୍ ଭାବରେ ଚାଲେ। ଅଧିକରୁ ଅଧିକ ମାତୃଭାଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ଏଠି ଭଗବତ ଚିନ୍ତା କେବଳ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କଥା ପଡ଼ିନାହିଁ, ସାମଗ୍ରିକ ଭାବରେ ଭଗବାନ ଯେ ଏକ ବିରାଟ ଶକ୍ତି ଯିଏକି ସମଗ୍ର ସଂସାରକୁ ଚଳାନ୍ତି, ସେହି ବାବଦରେ ମଧ୍ୟ ପିଲାମାନଙ୍କୁ କିଛି ମାର୍ଗଦର୍ଶନ ଦିଆଯାଏ। ଅତଏବ ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ବ୍ୟକ୍ତିର ସାମଗ୍ରିକ ଶିକ୍ଷାର ଗୋଟେ ସମାହାର ଏବଂ ତା ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ଏକ ମାର୍ଗ ପ୍ରସ୍ତୁତ କରେ।
ଏଠାରେ ପ୍ରଫେସର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ, ଆଧ୍ୟାତ୍ମବାଦୀ ରବୀନ୍ଦ୍ର ପାତ୍ର ଓ ଶିକ୍ଷାବିତ୍ ରେଣୁବାଳା ପାତ୍ର ପ୍ରମୁଖ ଯୋଗଦେଇ ସେମାନଙ୍କର ସନ୍ଦର୍ଭ ଉପସ୍ଥାପନା କରିଥିଲେ।
ଯେ ଯେତେବେଳେ ଆମେ ସାଧାରଣ ସ୍କୁଲମାନଙ୍କରେ ଆମେ ଦେଖୁ ଯେଉଁ ପାଠ ଯେଉଁ ପ୍ରକାର ପଢ଼ାଯାଉଛି, ଇଏ ହେଉଛି ଟିକେ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଧରଣର ଶିକ୍ଷା ବ୍ୟବସ୍ଥା, କାରଣ ଏହା ଏକ ଆଧ୍ୟାତ୍ମିକ ଅନୁଷ୍ଠାନ। ଏଠାରେ ଅନ୍ ଏଜୁକେସନ୍ ଉପରେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଯାହା ଲେଖିଛନ୍ତି, ଯେଉଁ ଗ୍ରନ୍ଥଟି ଲେଖିଛନ୍ତି, ତାହା ହେଉଛି ସେଇ ଯାହା ଲେଖିଛନ୍ତି, ଏଇ ବିଦ୍ୟାଳୟ ହେଉଛି ତାର ଏକ ପ୍ରୟୋଗଶାଳା। ଏବଂ ଏଠାରେ ଆମେ ପିଲାମାନଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ଏଠାରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ, ଏଠାରେ ଏକ ଅତି ମାନବଟିଏ ତିଆରି ହେବାର ସମ୍ଭାବନା ଏଠାରେ ରହିଛି। ଏବଂ ସେମାନଙ୍କ ଭିତରେ ଯେ କେତେ ସମ୍ଭାବନା ଅଛି, ସେମାନେ କିଭଳି ଦିବ୍ୟ ଆତ୍ମା, ସେମାନେ କିପରି ଭାବରେ ଏ ଗୋଟେ ଦିବ୍ୟ ସମାଜ ବି ଗଠନ କରିପାରିବେ, ସେ ସମ୍ପର୍କରେ ଏଠାରେ ସେମାନଙ୍କୁ ମା ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି।
ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମନ, ପ୍ରାଣ, ଶରୀରର ଶିକ୍ଷା ଦେବା ସହିତ ଆଧ୍ୟାତ୍ମିକ ଏବଂ ସ୍କୁଲର ପାଠ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ସାରା ଓଡ଼ିଶାରେ ଆମେ 650 ସ୍କୁଲ ସୃଷ୍ଟି କଲୁଣି ଏବଂ କେତେ ଯେ ବଡ଼ ପରିବାର ହେଇଗଲାଣି ଆମର ଓଡ଼ିଶାରେ, ତାହା ଅବର୍ଣ୍ଣନୀୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।